କ'ଣ ବିଧାୟକ ଏଠି ତ ଏ ସରକାରର ଯାହା ଶୁଣିବାକୁ ମିଳୁଛି, ସଂଖ୍ୟାଧିକ ମନ୍ତ୍ରୀ ବିଧାୟକ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଠି କେବଳ କାହାକୁ ଦୁର୍ବଳିଆ ଦେଖିକି ବ୍ଲାକମେଲିଂ କରିବା ପାଇଁ ଗୋଟେ ଦୁଇଟା ନାଁ ସେମାନେ ପୋଲିସ ବିଭାଗ ଛାଡ଼ୁଛି। ତେଣୁ ଯଦି ବିଭାଗ ତତ୍ପରତା ଅଛି ଏବଂ ସରକାରଙ୍କର ଇଣ୍ଟେଲିଜେନ୍ସ ଠିକ୍ ଥିଲା, ଏତେ କାଣ୍ଡ ହେଲା କ'ଣ ପାଇଁ? ଏବେ ବି ଯଦି ପୋଲିସ ବିଭାଗ ସ୍ୱଚ୍ଛ ଅଛି, ତାହେଲେ ଯେଉଁ କଥା କହୁଛି ସେଇମାନଙ୍କୁ ସେ ଅର୍ଚ୍ଚନା ନାଗକୁ ଆଣିକି ତାଙ୍କୁ ଯାଞ୍ଚ କରୁନି କ'ଣ ପାଇଁ? ୟାର ଏତେ ସମୟ ଗଡ଼େଇବାରେ କ'ଣ ଅଛି? ତେଣୁ ନିଶ୍ଚିତ ଭାବରେ କାହା ଚାପରେ ପୋଲିସ ବିଭାଗ ଅଛି। ତେଣୁ ଏଇଭଳିଆ ପେପରରେ ଟିକେ ଟିକେ ଛିଟକା ଛାଡ଼ିକିରି ଏସବୁ ଜିନିଷ ହେଉଛି। ସରକାର ପାଇଁ ଏଇଟା ନୂଆ ନାହିଁ। ଏଇଟା 24 ବର୍ଷ ସାଧନାର ଯେଉଁ ସାର୍ଟିଫିକେଟ୍ ନବୀନ ବାବୁକୁ ମିଳିଛି, ଏଇଟା ହେଉଛି ତାଙ୍କ ସାଧନାର ଫଳ। ତେଣୁ ଇଏ ନାଟକବାଜିର ଆଉ ଏକ ନାଟକ।
ମିଳୁଛି ଯେ ଓଟି ନେଇକି ମାନେ ଗୋଟେ ବିଧାୟକ ଯାଇଥିଲେ।
ହଁ, ତାଙ୍କ ନାଁରେ ତ ଏଇଟା ନୂଆ କଥା ନାହିଁ। ଆଗରୁ କେତେ ଝିଅ ଆସିକି ତାଙ୍କର ବାସଭବନରେ ଏଠି କେଳେଙ୍କାରୀ ନାଟକ କରିକି ଯାଇଛନ୍ତି। ତେଣୁ ଇଏ ଆଉ ଏକ ନୂଆ ନାଟକ। ସିଏ ତ ଜଣେ ଖେଳାଳି, ସେ ଜଣେ କଳାକାର। ଆଉ ଏଇଭଳି କେତେ କଳାକାର ସରକାରଙ୍କର ସରକାରୀ ଦଳରେ ଅଛନ୍ତି।
ବିଜେପିର କ'ଣ ଆଭିମୁଖ୍ୟ ରହିବ ଆପଣ?
ବିଜେପିର ଆଭିମୁଖ୍ୟ, ବିଜେପି ଆଭିମୁଖ୍ୟରେ କ'ଣ ରାଜ୍ୟ ଚାଲୁଛି? ବିଜେପି ମମିତା ମେହେର କେଥିରେ କଲା, ଏଇଠି ଆପଣ ମାହାଙ୍ଗାରେ କ'ଣ କଲା? ତେଣୁ ଯାହା କଲେ ସିଏ କ'ଣ ବିଜେପି ଗୋଟେ ଚିରାଚରିତ ଭାବରେ ବିରୋଧ ଭାବିକିରି ଏମାନଙ୍କୁ କରେଇଦେଉଛି ଏବଂ ପ୍ରକୃତ ତଥ୍ୟ ସରକାର ବାହାର କରୁନାହାନ୍ତି। କୁମ୍ଭୀର କାନ୍ଦଣା କାନ୍ଦିକି ନାଟକ କରୁଛନ୍ତି। ଆଉ ଏ ନାଟକର ମାହିର ତାଙ୍କର ଡାଇରେକ୍ଟର, ତାଙ୍କର ଖଳନାୟକ ସବୁ ଜଣେ ଲୋକ। ତେଣୁ ସେଥିରେ କ'ଣ ଅଛି? ହିରୋ ଭିଲିଆନ ସବୁ ଜଣେ ଲୋକ ଏଥିରେ। ତେଣୁ ଏ ସରକାରଠୁ କିଛି ଆଶା କରିବା ନାହିଁ। ଯେତେବେଳେ ତାଙ୍କର ଲୋକମାନେ କହୁଛନ୍ତି ଯେ ତାଙ୍କର ନେତା ଜଗନ୍ନାଥଙ୍କଠୁ ବି ଉପରେ, ତେଣୁ ସବୁ କଥା ସେ ଜଗନ୍ନାଥ ବୁଝିବେ, ଏଥିରେ ଆମେ ଆଉ କ'ଣ କହିବା?